Hello student, welcome to the class. ପିଲାମାନେ, ଆଜି ଆମେ ପଢିବା କ'ଣ ନା ରେଚନ। ଆଜିର ଆମର ଟପିକ ହେଉଛି ଆମେ ରେଚନ ବିଷୟରେ ଡିସ୍କସନ କରିବା, ଯୋଉକୁ ଆମେ ଏକ୍ସକ୍ରିସନ ବୋଲିକି ଇଂରାଜୀରେ କହୁଛେ। ଠିକ ଅଛି, ରେଚନ ବିଷୟରେ ତ ନିଶ୍ଚିତ ରୂପେ ଡିସ୍କସନ କରିବା, କିନ୍ତୁ ତା ପୂର୍ବରୁ ଆମେ କିଛି ସାଧାରଣ ତଥ୍ୟ ଜାଣିବା। ଠିକ ଅଛି, ଗୋଟେ କିଛି ସାଧାରଣ ତଥ୍ୟ ଗୋଟେ ବୁଝିବାକୁ ଚେଷ୍ଟା କରିବା। କ'ଣ ନା ଯଦି ଆମେ ପ୍ରତ୍ୟେକ ଦିନ ଘରକୁ ଓଳେଇବାନି, ଯଦି ଆମେ ପ୍ରତ୍ୟେକ ଦିନ ଘର ଝାଡୁ କରିବାନି, କେତେ ଜଣ ଓଳେଇବା କହୁଛ, କେତେ ଜଣ ଝାଡୁ କରିବା କହୁଛ, ବୁଝିପାରୁଛ ତ? ଘର ମନେକର ଆମେ ପ୍ରତ୍ୟେକ ଦିନ ସଫା ରଖିବାନି, କ'ଣ ହବ? ଦିନକୁ ଦିନ ଦିନକୁ ଦିନ କ'ଣ ହବ? ଆମର ଯୋଉ ଘର ଭିତରେ ଯୋଉ ବର୍ଜ୍ୟବସ୍ତୁ ଗୁଡ଼ିକ ଜମା ହେଇଯିବ। ଘର ଭିତରେ ଯଦି ବର୍ଜ୍ୟବସ୍ତୁ ଜମା ହେଲା, ତାହା କ'ଣ ହବ? ଧୀରେ ଧୀରେ ଆମର ପୋକ ଜୋକ, କୀଟ, ମଶା, ମାଛି ଏସବୁ ସୃଷ୍ଟି ହେବାରେ ସେ କ'ଣ ହବ? ସହାୟକ ହବ। ଯଦି ଆମ ଘରେ ପୋକ ଜୋକ, ମଶା, ମାଛି ସବୁ ସୃଷ୍ଟି ହେଲା, ତାପରେ ତାହା ଆମକୁ କ'ଣ କରିବ? ତାହା ଆମର ଶରୀରକୁ ହାନିକାରକ ହବ, ଆମ ଶରୀରକୁ କ୍ଷତି ଘଟେଇବ, ଆମେ ଅସୁସ୍ଥ ହବା, ରୋଗରେ ପଡିବା। ଠିକ ଅଛି, ତ ଠିକ ସେହିପରି ଆମେ ଯଦି ପ୍ରତ୍ୟେକ ଦିନ ଆମ ଶରୀରକୁ ସଫା ରଖିବାନି, ଆମେ ଯଦି ଆମ ଶରୀର ଯୋଉ ଆମେ ଯୋଉ ସକାଳୁ ଉଠି ଯୋଉ ନୀତିଦିନିଆ କାର୍ଯ୍ୟ କରୁଛେ, ଯୋଉଟାକି ଗାଧଉଛେ, ବ୍ରଶ କରୁଛେ, ଯାହା କିଛି କରୁଛେ, ଠିକ ଅଛି, ତ ଏଇ ସବୁ କାମ ମନେକର ଆମେ ପ୍ରତ୍ୟେକ ଦିନ ଗାଧେଇବାନି, ପ୍ରତ୍ୟେକ ଦିନ ବ୍ରଶ କରିବାନି, କ'ଣ ହବ? ବ୍ରଶ ନ କଲେ ଦାନ୍ତ ପୋକ ହେଇଯିବ, ପୋକଡ଼ା ହେଇଯିବ, ସବୁ ଦାନ୍ତ ପଡିଯିବ, ତମମାନେ ପିଲାମାନେ କିଛି ବି ଖାଇପାରିବନି। ସେଥିପାଇଁ ସବୁଦିନ ଦାନ୍ତ ଘଷିବ। ଠିକ ଅଛି, ତ ଜାଣିଦେଲ, ପ୍ରତ୍ୟେକ ଦିନ ଦାନ୍ତ ନ ଘଷିଲେ ଦାନ୍ତ ପୋକଡ଼ା ହେଇଯିବ। ଠିକ ଅଛି, ତ ନେକ୍ସଟ ଆମେ ଦେଖିବା ଯେ ଆମେ ଯଦି ଗାଧେଇବାନି ବା ମୁଣ୍ଡ ସଫା କରିବାନି, ଆମର ଏ ଯୋଉ ବାହ୍ୟ ଶରୀର ଯୋଉଟା ଅଛି ତାକୁ ଆମେ ଯଦି ସଫା ରଖିବାନି, କ'ଣ ହବ? ସେ ସବୁ ବି ଆମର କ'ଣ ହବ? ଧୀରେ ଧୀରେ ପୋକ ଖାଇଯିବ ବା ଧୀରେ ଧୀରେ ଆମେ ସେଥିରେ ଅସୁସ୍ଥ ହେବା, ଚର୍ମ ରୋଗ ସୃଷ୍ଟି ହବ, ନାଇଁ କି? ବିଭିନ୍ନ ପ୍ରକାର ରୋଗ ଆମକୁ ଆକ୍ରମଣ କରିବ। ସେଥିପାଇଁ ଆମେ କ'ଣ କରୁଛେ? ଆମର ନୀତିଦିନିଆ କାର୍ଯ୍ୟ ଯୋଉଟା ଅଛି ସେଇଟା ଆମେ କରିକି ରଖୁଛେ ଆମେ ଆମର ସୁସ୍ଥ ରହିବା ପାଇଁ। ଏହିପରି ମାନେ ଯୋଉଟା କି ଆମର ହାତକୁ ପାଉଛି ବା ଆମେ ଯୋଉଟା କରିପାରୁଛେ, ସେ ସବୁକୁ ଆମେ ସଫା ରଖିପାରୁଛେ, ଆମ ପରିବେଶ ସଫା ରଖିପାରୁଛେ, ଆମର ଶରୀରକୁ ବି ସଫା ରଖିପାରୁଛେ, ଆମ ହାତ ପାହାନ୍ତି, ଆମ ଶରୀର ଯେତିକି ଜାଗା ଅଛି ଆମେ ତାକୁ ସବୁ ସଫା ରଖିପାରୁଛେ। କିନ୍ତୁ ଆମ ଶରୀରରେ ଏମିତି ବି କିଛି ଜାଗା ଅଛି ଯାହାକୁ କି ଆମେ ଚାହିଁଲେ ବି ତାକୁ ସାବୁନରେ ସଫା କରିପାରିବାନି ବା ସର୍ଫରେ ଧୋଇ ପାରିବାନି, ଫିନାଇଲ ପକେଇ କ୍ଲିନ୍ କରିପାରିବାନି। କରିପାରିବେ କି? କରିପାରିବେନି। ଯେମିତି ଆମେ ବାହାରେ ଯେମିତି ଘର ଯଦି ଅପରିଷ୍କାର ହେଲା, ଫିନାଇଲ ପକେଇକି ତାକୁ କ'ଣ କରୁଛେ? ଯୋଉ ଅଣୁଜୀବ ସୃଷ୍ଟି ହେଇଥିବ ବା ଯୋଉ ପୋକ ଜୋକ ମଶା ମାଛି ହେଇଥାଉଛି ତାକୁ ଆମେ ମାରି ଦଉଛେ। କିନ୍ତୁ ପେଟ ଭିତରେ ବା ଶରୀର ଭିତରେ ଯଦି ଆମର କିଛି ପୋକ ଜୋକ ସୃଷ୍ଟି ହେଇଗଲା ବା ଆମ ଶରୀର ଯଦି ଗନ୍ଧିଆ ହେଇଗଲା, ଖରାପ ହେଇଗଲା, ତ କ'ଣ କରିବା ଆମେ? ଆମେ ମେଡିସିନ ଖାଉଛେ, କିନ୍ତୁ ଆମେ ତାକୁ ସଫା କରିପାରୁଛେ? କରିପାରୁନେ। ତ ଏମିତି ବି କିଛି ଆମର କ'ଣ ହେଇଛି ନା ଗୋଟେ କିଛି ପ୍ରକ୍ରିୟା ଅଛି, ଶରୀର ଭିତରେ କିଛି ପ୍ରକ୍ରିୟା ଚାଲୁଛି, ଯୋଉ ପ୍ରକ୍ରିୟା ଦ୍ୱାରା, ଯୋଉ ପ୍ରକ୍ରିୟାକୁ କିଛି ଅଙ୍ଗ ଗୁଡ଼ିକ, ଯୋଉ ପ୍ରକ୍ରିୟାକୁ କରି ଚାଲିବା ପାଇଁ ବୋଲି ଏଇ ଅଙ୍ଗ ଗୁଡ଼ିକ ସହାୟକ ହଉଛନ୍ତି। ତାହା ଦ୍ୱାରା ସେଇ ଅଙ୍ଗ ଦ୍ୱାରା, ଆମ ଶରୀରର ସେଇ ଅଙ୍ଗ ଦ୍ୱାରା କ'ଣ ହଉଛି? ଆମ ଶରୀର ଭିତରେ ଥିବା, ଆମ ରକ୍ତରେ ଥିବା ବା ଆମର ରକ୍ତ, ହାଡ଼, ମାଂସ, ଯାହା କିଛି ଆମ ଦେହ ଭିତରେ, ସେ ସବୁ ଭିତରେ ଯୋଉ ବର୍ଜ୍ୟବସ୍ତୁ ଅଛି, ସେ ବର୍ଜ୍ୟବସ୍ତୁ ଗୁଡ଼ିକ କ'ଣ ହଉଛି? ବାହାରକୁ ନିଷ୍କାସିତ ହେଇପାରୁଛି, ଆମ ଶରୀରର ବାହାରକୁ ଆମେ ତ୍ୟାଗ କରିପାରୁଛେ। ଠିକ ଅଛି, ତ ସେଇଟା କ'ଣ? ସେ ଯୋଉ ଆମ ଶରୀର ଭିତରୁ ଯୋଉ ବର୍ଜ୍ୟବସ୍ତୁକୁ ଆମେ ନିଷ୍କାସିତ କରୁଛେ, ଏଥିପାଇଁ ବୋଲି କୋଉ ଅଙ୍ଗ ଆମକୁ ସହାୟକ ହଉଛି? ସେଇଟା ହଉଛି ଆମର ଦୁଇଟି ଅଙ୍ଗ, ଗୋଟେ ହଉଛି ଆମର ଚର୍ମ, ଆଉ ଗୋଟେ ହଉଛି ବୃକକ୍। ଠିକ ଅଛି, ଏମାନଙ୍କୁ ଆମେ ରେଚନ ଅଙ୍ଗ ବୋଲି କହୁଛୁ, ଯାହାକି ଏମାନେ କ'ଣ କରୁଛନ୍ତି? ଆମ ଶରୀରର ଯୋଉ ବର୍ଜ୍ୟବସ୍ତୁକୁ ବାହାରକୁ ବାହାର କରୁଛନ୍ତି। ତ ଚାଲ ଜାଣିବା ଏବେ ରେଚନ କ'ଣ ନା ଆମ ଶରୀର ଭିତରେ କ'ଣ ଚାଲିଛି ନା ଚୟପଚୟ କାମ ଚାଲିଛି। ସବୁଦିନ ଆମର କ'ଣ ଚାଲିଛି? ଚୟପଚୟ କାମ ଚାଲିଛି। କାହିଁକି ନା ଯଦି ଆମର ଚୟପଚୟ କାମ ଚାଲିବନି ତ ଆମ ଶରୀର କେମିତି ବିକଶିତ ହବ? ଆମେ ଯୋଉ ଖାଦ୍ୟ ଖାଉଛେ ସେ ଖାଦ୍ୟ କ'ଣ କରୁଛି? ଆମ ଶରୀରରେ କ'ଣ ହଉଛି? ଦହନ ହେଇକି ଶକ୍ତିରେ ପରିଣତ ହେଇକି ଆମ ଶରୀରକୁ ଗଠନମୂଳକ କାର୍ଯ୍ୟ, ଆମ ଶରୀର ଯୋଉ ଗଠନମୂଳକ କାର୍ଯ୍ୟ ଅଛି ସେଥିରେ ନିୟୋଜିତ ହଉଛି। ଆମ ଶରୀର କ'ଣ ହଉଛି? ଛୋଟରୁ ଆମେ ଛୋଟ ପିଲା ଜନ୍ମ ହେଲେ ଧୀରେ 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 କ'ଣ ହଉଛି? ଆମେ ବଢୁଛେ ନା ନାଇଁ? ତ ଏ ଚୟ ଯୋଉ ଅଛି ସେଇଟା ହଉଛି ଆମେ ଯୋଉ ଖାଦ୍ୟ ଖାଉଛେ, ଖାଦ୍ୟ କ'ଣ କରୁଛି? ଆମର ଗଠନମୂଳକ କାର୍ଯ୍ୟରେ ସେ ସହାୟକ ହଉଛି, ଆମ ଶରୀରକୁ ବଡ ହଉଛି। ତ ଆକୁ ଆମେ କହୁଛେ ଚୟ। ପଚୟ ମାନେ କ'ଣ ହଉଛି? ଯୋଉଟା କି ଯୋଉ ଆମେ ଖାଦ୍ୟ ଖାଉଛେ ତାହା କ'ଣ ହଉଛି? ଯେତେବେଳେ ଭାଙ୍ଗୁଛି, ସରଳ ଖାଦ୍ୟ ଯେତେବେଳେ ଦହନ ହେଇକି ସେ ଶକ୍ତିରେ ପରିଣତ ହଉଛି, ଆମ ଶରୀରକୁ ଶକ୍ତି ମିଳୁଛି, ତେବେ ଯାଇକି ଆମେ ଚାଲୁଛେ, ବୁଲୁଛେ, ଯାଉଛେ, ଆସୁଛେ, କଥା ହଉଛେ, ପାଠ ପଢୁଛେ, ସବୁ କିଛି କାମ କରିପାରୁଛେ ନା ନାଇଁ? ତ ଶକ୍ତି ମୋଚନ ହେଇକି ତାହା ବି ଆମ ଶରୀରକୁ କ'ଣ କରୁଛି? ଶକ୍ତି ଯୋଗାଉଛି। ତ ଏଇ ଯୋଉ ସରଳ ଖାଦ୍ୟ ଯେତେବେଳେ ଦହନ ହେଲା, ଭାଙ୍ଗିଲା, ଏଇଟା କ'ଣ ଧ୍ୱଂସାତ୍ମକ କାର୍ଯ୍ୟ ଗୋଟେ ନା ନାଇଁ? ତ ଆକୁ ଆମେ କହୁଛୁ ପଚୟ। ଠିକ ଅଛି, ତ ଏଇ ଯୋଉ ଚୟ ପଚୟ କାମ ଆମ ଶରୀର ଭିତରେ ଯେତେବେଳେ ହେଇଥାଉଛି ସେତେବେଳେ କ'ଣ ହଉଛି ନା ଆମ ଶରୀରରୁ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ଗୁଡ଼ିକ ନିର୍ଗତ ହଉଛି। ଠିକ ଅଛି, ଏଇ ଯୋଉ ବର୍ଜ୍ୟବସ୍ତୁ ଯଦି ଆମ ଶରୀର ଭିତରେ ରହିଯିବ ସେମିତି, ତେବେ ଆମକୁ କ'ଣ ହବ? ବିଭିନ୍ନ ପ୍ରକାର ରୋଗ ମାଡ଼ି ବସିବ, ଆମ ବିଭିନ୍ନ ପ୍ରକାର ରୋଗ ବି ଜାତ ହବ। ସେଥିଯୋଗୁଁ ଆମ ଶରୀରରେ ଯୋଉ ଅଙ୍ଗ ରହିଛି, ସେ ଅଙ୍ଗ କଣ କରୁଛି? ଯୋଉ ରେଚନ ଅଙ୍ଗ ରହିଛି, ସିଏ କଣ କରୁଛି? ଏ ବର୍ଜ୍ୟବସ୍ତୁ ଗୁଡ଼ିକ ବାହାରକୁ କାଢିକି ଫୋପାଡ଼ି ଦଉଛି। ଯାହାଦ୍ୱାରା କହୁଛି ଆମ ଶରୀରରେ ଥିବା ଯୋଉ ଜୈବ ରାସାୟନିକ ପ୍ରକ୍ରିୟା ଯୋଉ ଘଟୁଥାଉଛି ଯୋଉ କୋଷରେ, ନାଇଁ କି? ଆମର କୋଷ ଅଛି, ନାଇଁ କି? ଏ କୋଷ ଭିତରେ ହିଁ କୋଷର ହିଁ ଡେଭଲପମେଣ୍ଟ ହଉଛି ନା ନାଇଁ? ସବୁ ଆମର ଯେତେ କୋଷ ଡେଭଲପ ହବ, ଆମେ ସେତେ ଆମ ଶରୀର ସୁସ୍ଥ ରହିବ, ଆମେ କଣ ହଉଛି, ଡେଭଲପ ହଉଛେ, ନାଇଁ କି? ଆମେ ବଢୁଛେ। ତ ଏଇ ଯୋଉ ଜୈବ କୋଷର ଭିତରେ ଯୋଉ ଜୈବ ରାସାୟନିକ ପ୍ରକ୍ରିୟା ଅଛି, ଏଇଟା କଣ ହଉଛି? ସନ୍ତୁଳିତ ହେଇକି ରହୁଛି, ଏହାର ବାଲାନ୍ସ ରହୁଛି, ଯାହା ଦ୍ୱାରା କି ଆମର ଶରୀର କୌଣସି ପ୍ରକାର ରୋଗ ଆଉ ହଉନି। ତ ଏଇ ପ୍ରକ୍ରିୟାକୁ ଆମେ କଣ କହୁଛୁ ନା ରେଚନ। ଠିକ ଅଛି। ତାକୁ ଆମେ ଡେଫିନେସନ ହିସାବରେ, ଗୋଟେ ସୁନ୍ଦର ଭାଷା ହିସାବରେ ଆମେ କିଛି ଜାଣିବା ଯେ ରେଚନ କଣ, ତାକୁ କେମିତି ତମେ ଲେଖିବ, ଯଦି ଏକ୍ଜାମରେ ଆସିଲେ ତାକୁ କେମିତି ତମେ ପ୍ରେଜେଣ୍ଟ କରିବ। ଦେଖ, ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ସୃଷ୍ଟି ହେଉଥିବା ବର୍ଜ୍ୟବସ୍ତୁ ଶରୀର ପାଇଁ ଅଦରକାରୀ ଓ ହାନିକାରକ ଅଟେ। ବୁଝିପାରିଲ? ମୁଁ ଅଲରେଡି କହିସାରିଛି ତମକୁ, ଆମ ଶରୀରରେ ଯୋଉ ଚୟାପଚୟ କାର୍ଯ୍ୟ ହଉଛି, ସେଥିରୁ ଆମର ବର୍ଜ୍ୟବସ୍ତୁ ବାହାରୁଛି, ନାଇଁ କି? ସେ ବର୍ଜ୍ୟବସ୍ତୁ ଯଦି ଆମ ଶରୀରରେ ରହିବ, ତାହା ଆମକୁ କଣ ହବ? ହାନିକାରକ ହବ। ଠିକ ଅଛି, ଆମକୁ କ୍ଷତି ପହଞ୍ଚେଇବ। ଏଣୁ ଶରୀରରେ ଥିବା ବିଶେଷ ବ୍ୟବସ୍ଥା, ଏଣୁ ଶରୀରରେ ଆମର ଯୋଉ ବିଶେଷ ବ୍ୟବସ୍ଥା ଅଛି, ଯୋଉ ରେଚନ ଅଙ୍ଗ ଅଛି, ସେ କଣ କରୁଛି? ଆମର ବର୍ଜ୍ୟବସ୍ତୁ ଗୁଡ଼ିକୁ ନିଷ୍କାସିତ କରି ଶରୀର ଭିତର ଯୋଉ ପରିବେଶକୁ ସେ କଣ କରୁଛି? ପ୍ରଦୂଷଣ ମୁକ୍ତ କରୁଛି। ଶରୀର ଭିତରେ ଯୋଉ ପ୍ରଦୂଷଣ ହେବା କଥା, ସେଇଟା ଆଉ ସିଏ ହେବାକୁ ଦଉନି। ଆଉ ସିଏ କଣ ହଉଛି, ଆମର ଯାହା କିଛି ବର୍ଜ୍ୟବସ୍ତୁକୁ ବାହାରକୁ ବାହାର କରିଦଉଛି। ଏହା ଦ୍ୱାରା କଣ ହଉଛି ନା କୋଷରେ ହେଉଥିବା ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହୁଛି। ଠିକ ଅଛି। କହିଥିଲି ତମକୁ ଯେ ଜୈବ ରାସାୟନିକ ପ୍ରକ୍ରିୟା ଯୋଉ ଅଛି, କୋଷ ଭିତରେ ଯାହା ହଉଛି, ସିଏ କଣ ହଉଛି, ତାର ସନ୍ତୁଳନ ଆମର ବଜେଇକି ରହୁଛି, ମାନେ ସମାନ ଭାବେ ରହୁଛି ଓ ଶରୀର ଆମର ସୁସ୍ଥ ରହୁଛି, ଯାହାଦ୍ୱାରା ଆମେ ପୁରା ଫିଟ୍ ଆଣ୍ଡ ଫାଇନ୍, ଆରାମସେ ବୁଲୁଛେ, ଖାଉଛେ, ପାଠ ପଢୁଛେ, ସାଙ୍ଗମାନଙ୍କ ସହିତ ମଜା କରୁଛେ, ମସ୍ତି କରୁଛେ, ସବୁ କିଛି କରିପାରୁଛେ ନା ନାଇଁ? ଯଦି ଆମ ଶରୀର ସୁସ୍ଥ ରହୁଛି, ତେବେ ଆମେ ଏସବୁ କରିପାରିବା। ଯଦି ଆମ ଶରୀର ସୁସ୍ଥ ରହିବନି, ଆମେ ଏସବୁ କରିପାରିବା କି? ଶୋଇପଡିବା ନା ନାଇଁ ଖଟରେ? ତ ଏହି ପ୍ରକ୍ରିୟାକୁ ଆମେ କହୁଛୁ ରେଚନ। ଏଇ ପ୍ରକ୍ରିୟା କଣ କହୁଛୁ ପିଲାମାନେ? ରେଚନ। ତ ପିଲାମାନେ, ଏଇଠି ଆମେ ରେଚନ କଣ ଆମେ ଜାଣିଦେଲେ, ଟୋଟାଲି ଆମକୁ ଆଇଡିଆ ଆସିଗଲା। ମୁଁ ଭାବୁଛି ତମମାନେ ଟିକେ କିଛି ବୁଝିପାରିଥିବ। ଠିକ ଅଛି। ତ ଏଇ ରେଚନ ପ୍ରକ୍ରିୟା ମାଧ୍ୟମରେ ଆମର ଯୋଉ ଶରୀରରେ ଥିବା ଯୋଉ ରେଚନ ତନ୍ତ୍ର ଅଛି ବା ରେଚନ ଅଙ୍ଗ ଅଛି, ଆମ ଶରୀରରୁ କଣ କରୁଛି? ବର୍ଜ୍ୟବସ୍ତୁକୁ ନିଷ୍କାସିତ କରୁଛି, ନାଇଁ କି? କେମିତି ନା ମୂତ୍ର ଆକାରରେ। ଆମେ ଯେତେବେଳେ ପରିସ୍ରା କରୁଛେ, ଆମ ଶରୀରରୁ ସବୁ ବର୍ଜ୍ୟବସ୍ତୁ ଆମର ନିଷ୍କାସିତ ହେଇପାରୁଛି। ଠିକ ଅଛି। ତ ଏଇ ଯୋଉ କୋଷ ଭିତରେ ଯୋଉ ଜୈବ ରାସାୟନିକ ପ୍ରକ୍ରିୟା ଚାଲୁଛି, ଚାଲିବା ଦ୍ୱାରା ଯୋଉ ବର୍ଜ୍ୟବସ୍ତୁ ଗୁଡ଼ିକ ବାହାରୁଛି, ସେଗୁଡ଼ିକ କଣ କଣ? କଣ କଣ ସେଇ ବର୍ଜ୍ୟବସ୍ତୁ ଗୁଡ଼ିକ? ସେଇ ବର୍ଜ୍ୟବସ୍ତୁ ଗୁଡ଼ିକ ହଉଛି ଏମୋନିଆ, ୟୁରିଆ, ୟୁରିକ ଏସିଡ। ଏସବୁ ହଉଛି ଆମର ଶରୀରରେ ଥିବା ଜୈବ ରାସାୟନିକର ପ୍ରକ୍ରିୟାରେ ସୃଷ୍ଟି ହେଉଥିବା ବର୍ଜ୍ୟବସ୍ତୁ। ଠିକ ଅଛି। ସେଥିପାଇଁ ଏଠି ଲେଖିଛି ମୁଁ, ଦେଖ, ରେଚନ ତନ୍ତ୍ର ମାଧ୍ୟମରେ ଶରୀରରୁ ଏମୋନିଆ, ୟୁରିଆ, ୟୁରିକ ଏସିଡ ଜାତୀୟ ବର୍ଜ୍ୟବସ୍ତୁ ନିଷ୍କାସିତ ହୁଏ ଏବଂ ଆମ ଶରୀରରେ କଣ ହଉଛି, ଜଳ ଆଉ ଧାତବ ଲବଣର ଯୋଉ ପରିମାଣ ଅଛି, ତାହାର ଯୋଉ ସନ୍ତୁଳନଟା ଠିକ ସେ ରହିଥାଏ। ଠିକ ଅଛି। କାହିଁକି ଆମେ ଏଇ ଯୋଉ ଏମୋନିଆ, ୟୁରିଆ ବା ୟୁରିକ ଏସିଡକୁ ଆମେ ବର୍ଜ୍ୟବସ୍ତୁ ରୂପରେ କହୁଛେ ନା, କାରଣ ଯେତେବେଳେ କି ଆମ ଶରୀରରେ ଯେତେବେଳେ ଆମେ ଖାଦ୍ୟ ଖାଉଛେ, ଆମେ ପୃଷ୍ଟିସାର ଖାଦ୍ୟ ଖାଉଛେ, ତ ପୃଷ୍ଟିସାର ଖାଦ୍ୟ ଯେତେବେଳେ ଆମର ଖାଦ୍ୟରେ ଯେତେବେଳେ ଚୟପଚୟ ଘଟୁଛି, ସେଥିରୁ ଆମର ଏମୋନିଆ ନିର୍ଗତ ହଉଛି, ଯୋଉ ଏମୋନିଆ କି ଗୋଟେ ଗ୍ୟାସୀୟ ପଦାର୍ଥ ଅଟେ। ସେ ଏମୋନିଆ କଣ ହଉଛି, ଆମ ଶରୀରରେ ଥିବା ଜଳରେ ଦ୍ରବୀଭୂତ ହେଇଯାଉଛି, କାରଣ ଏମୋନିଆଟା ଜଳରେ ସାଧାରଣତଃ ଅତି ଶୀଘ୍ର ଦ୍ରବୀଭୂତ ହୋଇଯାଏ ଆଉ ଦ୍ରବୀଭୂତ ଏମୋନିଆ ଆମ ଶରୀର ପାଇଁ କ୍ଷତିକାରକ। ଠିକ ଅଛି। ତ ସେଥିଯୋଗୁଁ ଆମ ଶରୀର କଣ କରୁଛି ନା ଏମୋନିଆକୁ ମୂତ୍ରରେ କଣ କରୁଛି ସିଏ ବା ପରିସ୍ରା ଆକାରରେ ସେ କଣ କରୁଛି, ବାହାରକୁ ନିଷ୍କାସିତ କରିଦଉଛି। ଠିକ ଅଛି। ହେଲେ ଏଠାରେ ଆମେ କଣ ଜାଣିଲେ ପିଲାମାନେ, ଯେ ଆମ ଶରୀରର ଯୋଉ ମୂତ୍ର ଆକାରରେ, ଯୋଉ ପରିସ୍ରା ଆକାରରେ ଯୋଉ ବର୍ଜ୍ୟବସ୍ତୁ ବାହାରୁଛି, ସେଟା କଣ ନା ଏମୋନିଆ ନା ୟୁରିଆ, ୟୁରିକ ଏସିଡ, ଏସବୁ ପଦାର୍ଥ। ଠିକ ଅଛି। ତ ଏଇ ଯୋଉ ରେଚନ ପ୍ରକ୍ରିୟା ମାଧ୍ୟମରେ ଆମେ କଣ କରୁଛେ, ଆମ ଶରୀରର ବର୍ଜ୍ୟବସ୍ତୁ ବାହାର କରିପାରୁଛେ। ଠିକ ସେହିପରି ପିଲାମାନେ, ଜଳଚର ପ୍ରାଣୀମାନେ ସେମାନେ କିପରି ସେମାନଙ୍କ ଶରୀରର ଯୋଉ ସୃଷ୍ଟି ହେଉଥିବା ଯୋଉ ବର୍ଜ୍ୟବସ୍ତୁ ଅଛି, ସେମାନେ କିପରି ନିଷ୍କାସିତ କରୁଛନ୍ତି ନା ସେମାନଙ୍କର ବି ଗୋଟେ ପ୍ରକ୍ରିୟା ରହିଛି, ଯୋଉ ପ୍ରକ୍ରିୟାକୁ ଆମେ କହୁଛୁ ବିସରଣ ପ୍ରକ୍ରିୟା। ଠିକ ଅଛି। ତ ବିସରଣ ପ୍ରକ୍ରିୟା ମାଧ୍ୟମରେ ଜଳଚର ପ୍ରାଣୀମାନେ କଣ କରୁଛନ୍ତି, ସିଧାସଳଖ ଭାବରେ ଜଳୀୟ ପରିବେଶକୁ ସେମାନେ ତାଙ୍କର ଯୋଉ ସୃଷ୍ଟି, ଯୋଉ ଶରୀରରେ ଏମୋନିଆ ଯୋଉ ସୃଷ୍ଟି ହଉଛି, ସେ ଏମୋନିଆକୁ ସେମାନେ କଣ କରୁଛନ୍ତି ନା ଏମୋନିଆକୁ ଜଳୀୟ ପରିବେଶରେ ନିଷ୍କାସିତ କରିଦଉଛନ୍ତି। ଦେଖ, ସେଥିପାଇଁ ମୁଁ ଏଠି ଲେଖିଛି, ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆକୁ ବିସରଣ ପ୍ରକ୍ରିୟାରେ ସିଧାସଳଖ ଜଳୀୟ ପରିବେଶକୁ ନିଷ୍କାସିତ କରିଥାନ୍ତି।
ଠିକ ସେହିପରି ଦେଖ, ସ୍ଥଳଚର ପ୍ରାଣୀମାନେ ଏମୋନିଆକୁ ୟୁରିଆ ବା ୟୁରିକ ଏସିଡରେ ପରିଣତ କରି ଶରୀରରୁ ନିଷ୍କାସିତ କରିଥାନ୍ତି। ଯୋଉମାନେ ସ୍ଥଳଚର ଅଛନ୍ତି, ସ୍ଥଳରେ ଯୋଉ ପ୍ରାଣୀମାନେ ରହୁଛନ୍ତି, ସେମାନେ ଏମୋନିଆଟା କଣ ହଉଛି ନା ପରିବର୍ତ୍ତନ ହଉଛି କାହିଁରେ ନା ୟୁରିଆରେ ଆଉ ବା ୟୁରିକ ଏସିଡରେ, ଏ ଦିଟାରେ ପରିଣତ ହେଇକି ସେମାନେ କଣ କରୁଛନ୍ତି ନା ଶରୀରରୁ ସେମାନଙ୍କର ଏମୋନିଆକୁ ନିର୍ଗତ କରୁଛନ୍ତି। ଠିକ ଅଛି। ଠିକ ସେହିପରି ଦେଖ, ରେଚନ ମାଧ୍ୟମରେ ମଣିଷ ତଥା ଅନ୍ୟ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ, ସାର୍କ ଜାତୀୟ ମାଛ ଶରୀରରୁ ୟୁରିଆ ତ୍ୟାଗ କରୁଥିବା ବେଳେ ପକ୍ଷୀ, ସରୀସୃପ ଓ ପତଙ୍ଗ ୟୁରିକ ଏସିଡ ନିଷ୍କାସିତ କରନ୍ତି। କଣ ବୁଝିଲେ ଆମେ ଏଠି ନା ରେଚନ ପ୍ରକ୍ରିୟା ମାଧ୍ୟମରେ ମଣିଷ କଣ କରୁଛି? ତାର ଶରୀରର ବର୍ଜ୍ୟବସ୍ତୁ ନିଷ୍କାସିତ କରୁଛି, ନାଇଁ କି? ଯେତେବେଳେ କି ଅନ୍ୟ ତା ସହିତ ଯୋଉ ଅନ୍ୟ ଯୋଉ ସବୁ ସ୍ତନ୍ୟପାୟୀ ପ୍ରାଣୀ ମାନେ ଅଛନ୍ତି, ସେମାନେ ଆଉ ମଣିଷ, ବେଙ୍ଗ, ସାର୍କ ଜାତୀୟ ମାଛ ଏ ସମସ୍ତେ କଣ କରୁଛନ୍ତି? ୟୁରିଆ ତ୍ୟାଗ କରୁଛୁ ଆମେ। ଠିକ ଅଛି। ଏ ସମସ୍ତେ କି କଣ ତ୍ୟାଗ କରୁଛନ୍ତି ନା ୟୁରିଆ ତ୍ୟାଗ କରୁଛନ୍ତି। କିନ୍ତୁ ପକ୍ଷୀ, ସରୀସୃପ ଓ ବେଙ୍ଗ ଏମାନେ ସବୁ କଣ କରୁଛନ୍ତି ନା ୟୁରିକ ଏସିଡ ରୂପରେ ତାକୁ ପରିଣତ କରୁଛନ୍ତି। କାହାକୁ? ଏମୋନିଆକୁ। ୟୁରିକ ଏସିଡ ରୂପରେ ସେମାନେ ବର୍ଜ୍ୟବସ୍ତୁକୁ ତ୍ୟାଗ କରୁଛନ୍ତି। ଏବେ ଚାଲ ପିଲାମାନେ ଜାଣିବା ଆମର ଯେ ପ୍ରାଣୀମାନେ ଯେଉଁମାନେ ଅଛନ୍ତି ବା ପ୍ରାଣୀମାନଙ୍କ ଶରୀରରେ ରେଚନ କେମିତି ହଉଛି। ଯେମିତିକି ଦେଖ, ଯେମିତିକି ଆମେ ପ୍ରାଣୀ ନା ନାଇଁ, ଆମ ଶରୀରରେ କଣ ହଉଛି? ଆମର ଯୋଉ ଲିଭର ଅଛି ବା ଯକୃତ ଯୋଉଟା ଆମେ କହୁଛେ, ଠିକ ଅଛି, ଯକୃତରେ କଣ ହଉଛି ନା ଏଇ ଏମୋନିଆ କଣ କରୁଛି ନା ଅଙ୍ଗାରକାମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି। ଠିକ ଅଛି। ଅଙ୍ଗାରକାମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରି କଣ ତିଆରି କରୁଛି ନା ୟୁରିଆ ଉତ୍ପନ୍ନ ହଉଛି। କଣ ଉତ୍ପନ୍ନ ହଉଛି? ୟୁରିଆ। କାହା ସହିତ ନା ଏମୋନିଆ ପ୍ଲସ ଅଙ୍ଗାରକାମ୍ଳ, ଆଙ୍କେ ଦି ଜଣ ଯେତେବେଳେ ଆମର ମିଶନ୍ତି ଲିଭରରେ, ସେଇଠି କଣ ହଉଛି? ୟୁରିଆ ଉତ୍ପନ୍ନ ହଉଛି, ଯାହାର ସଂକେତ ହଉଛି N2, sorry, NH2CO NH2। ଏଇ ୟୁରିଆ ଉତ୍ପନ୍ନ ହଉଛି, ଯୋଉ ୟୁରିଆ କି ଆମର କଣ ଜଳରେ ଅତି ମାତ୍ରାରେ ଦ୍ରବଣୀୟ ନା ନାଇଁ? ସେ ଜଳରେ ଦ୍ରବଣୀୟ ଯୋଗୁ କଣ ହଉଛି ନା ରକ୍ତରେ ସିଏ ମିଶି ଯାଉଛି। ଏ ୟୁରିଆ ଆମର କୋଉଠି ମିଶି ଯାଉଛି? ଆମର ରକ୍ତରେ ମିଶି ଯାଉଛି। ମିଶିକି କଣ ହଉଛି? ସେ ବୃକକ ଭିତରକୁ ଚାଲି ଯାଉଛି, ବୃକକ ପାଖରେ ପହଞ୍ଚିଥାଏ। ବୃକକ ପାଖରେ ସେ କଣ ହଉଛି ନା ରକ୍ତରୁ ସେ ୟୁରିଆ କଣ ହଉଛି? ଅଲଗା ହଉଛି। ଅଲଗା ହେଇକି ସେ ଜଳରେ ମିଶିକି ଆମ ଶରୀରରୁ ନିଷ୍କାସିତ ହଉଛି। ଠିକ ଅଛି। ଏଇପରି ଭାବରେ ଆମର କଣ ହଉଛି? ଶରୀରରେ ଥିବା ଯୋଉ ବର୍ଜ୍ୟବସ୍ତୁ ସିଏ ନିଷ୍କାସିତ ହଉଛି। ଠିକ ସେହିପରି ପିଲାମାନେ ଯୋଉ ପତଙ୍ଗ, କୀଟ, ସରୀସୃପ ଏମାନଙ୍କର ଯୋଉ କଣ ହଉଛି, ଆମେ ୟୁରିଆ ତ୍ୟାଗ କରୁଛେ, ନାଇଁ କି? କିନ୍ତୁ ସେମାନେ କଣ କରୁଛନ୍ତି? ୟୁରିକ ଏସିଡ ତ୍ୟାଗ କରୁଛନ୍ତି। ସେମାନଙ୍କର ଯୋଉ ଏମୋନିଆଟା କଣ ହଉଛି ନା ୟୁରିକ ଏସିଡରେ ପରିଣତ ହୋଇକି ସେମାନେ ତାଙ୍କ ଶରୀରରୁ ତ୍ୟାଗ କରୁଛନ୍ତି। ଠିକ ଅଛି। ଆଉ ସେମାନଙ୍କର କଣ ହେଇଥାଏ ନା ଶରୀରରେ ଯୋଉ ୟୁରିକ ଏସିଡଟା ଉତ୍ପନ୍ନ ହଉଛି, ସେ ୟୁରିକ ଏସିଡଟା ସାଧାରଣତଃ ଜଳରେ ଏତେ ମାତ୍ରାରେ ଦ୍ରବଣୀୟ ନୁହଁ, କମ ପରିମାଣରେ ଦ୍ରବଣୀୟ, ଯାହାଦ୍ୱାରା କଣ ହଉଛି ନା ତାଙ୍କର ଯୋଉ ସେ ଜଳଟା କଣ ହଉଛି ପୁନର୍ବାର ତାଙ୍କ ରକ୍ତରେ ଶୋଷିତ ହେଇକି ଚାଲି ଯାଉଛି, ଆଉ ତାଙ୍କେ ମୂତ୍ର ଆକାରରେ ଶରୀରରୁ ଅତି କମ ପରିମାଣରେ ଜଳକୁ ତ୍ୟାଗ କରୁଛନ୍ତି, କାରଣ ଅତ୍ୟଧିକ ପରିମାଣରେ ସେ ତାଙ୍କର ଯୋଉ ୟୁରିକ ଏସିଡଟା ତାଙ୍କର ମଳରେ ବାହାରି ଯାଉଛି। ଯୋଉ ବର୍ଜ୍ୟବସ୍ତୁଟା ତାଙ୍କର, ତାଙ୍କେ ଝାଡା ଗଲାବେଳେ ବା ମଳ ତ୍ୟାଗ କଲାବେଳେ ସେତେବେଳେ ସେମାନଙ୍କର କଣ ହଉଛି ନା ସେ ୟୁରିକ ଏସିଡଟା ନିର୍ଗତ ହେଇଥାଉଛି। ଠିକ ଅଛି। ତା ସହିତ ଦେଖ, କେତେକ ଏକକୋଷୀ ପ୍ରାଣୀ, ଏମିବା ପରି ଆମର ଏକକୋଷୀ ପ୍ରାଣୀ ମାନଙ୍କର ଯୋଉ ରେଚନଟା କେମିତି ହଉଛି? ଆମର ସିନା ରେଚନ, ଆମର ରେଚନ ତନ୍ତ୍ର ଅଛି, ବୃକକ ଅଛି, ଯେମିତି ଆମେ ନାଁ କହୁଛେ ବୃକକ, ଠିକ ଅଛି। କିଡନୀ ଦ୍ୱାରା ଆମର ରେଚନ ପ୍ରକ୍ରିୟା ହଉଛି, ଆମର ପରିସ୍ରା ବାହାରକୁ ଯାଉଛି। ଠିକ ସେହିପରି ଏକକୋଷୀ ପ୍ରାଣୀ ଯୋଉମାନେ ଅଛନ୍ତି, ଏମିବା ପରି ଯୋଉ ଏକକୋଷୀ ପ୍ରାଣୀ ଅଛନ୍ତି, ସେମାନଙ୍କର ରେଚନ ଯୋଉ ଅଛି, ରେଚନ ପ୍ରକ୍ରିୟା ଯୋଉ ଅଛି କେଉଁ ଅଙ୍ଗ ଦ୍ୱାରା? ସେ ଅଙ୍ଗର ନାଁ ହଉଛି ପ୍ଲାଜମା ଝିଲ୍ଲି। ପ୍ଲାଜମା ଝିଲ୍ଲି ତା ସହିତ ସଂକୋଚିକି ଧାନୀ, ଏ ଦିଟା ଦ୍ୱାରା କଣ ହଉଛି ନା ତାଙ୍କର ରେଚନ ପ୍ରକ୍ରିୟା ସମ୍ପାଦିତ ହେଉଛି। ଠିକ ଅଛି। ପିଲାମାନେ, ଆଉ ଯୋଉଟା କି ଆମର ରହିଲା ସ୍ପଞ୍ଜ ଆଉ ହାଇଡ୍ରା ପରି ଯୋଉ ନିମ୍ନ ବର୍ଗର ପ୍ରାଣୀମାନେ ଅଛନ୍ତି, ସେମାନଙ୍କର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ହିଁ ନାହିଁ। ଠିକ ଅଛି। ଆଉ ତାପରେ ଆମର ରହିଲା କିଏ ନା ଚେପ୍ଟା କୃମି। ଚେପ୍ଟା କୃମି ଯୋଉ ଅଛି, ତାର ରେଚନ ଅଙ୍ଗର ନାଁ ହଉଛି ଆମର ଶିଖା କୋଷ। ଶିଖା କୋଷ ସାହାଯ୍ୟରେ ସେମାନେ କଣ କରନ୍ତି? ନିଜ ଶରୀରର ବର୍ଜ୍ୟବସ୍ତୁକୁ ନିଷ୍କାସିତ କରିଥାନ୍ତି। ତା ସହିତ ଆମର ରହିଲା ଜିଆ, ଜୋକ, ଏମାନେ ସବୁ ଯୋଉ ଅଛନ୍ତି, ସେମାନଙ୍କର ଯୋଉ ରେଚନ ଅଙ୍ଗ ହଉଛି ନେଫ୍ରିଡିଆ। ଜିଆ, ଜୋକ ଏମାନେ ଯୋଉ ଅଛନ୍ତି, ସେମାନଙ୍କର ରେଚନ ଅଙ୍ଗର ନାଁ କଣ? ନେଫ୍ରିଡିଆ। ଏସବୁ ତମେ ମନ ଧ୍ୟାନ ଦେଇକି ଶୁଣ, କାହିଁକି ମାନେ ଏଇଟା ବିଟ୍ କୋଶ୍ଚିନରେ ତମର ଏକ୍ଜାମରେ ବି ଆସିପାରେ। ଠିକ ଅଛି। ତ ଏଇଟାକୁ ମନେ ରଖ, ଜିଆ ଜୋକ ପ୍ରାଣୀ ମାନଙ୍କର ରେଚନ ଅଙ୍ଗର ନାଁ କଣ ନା ନେଫ୍ରିଡିଆ। ଝିଣ୍ଟିକା ପରି ପତଙ୍ଗ, ଯୋଉ କୀଟ ପତଙ୍ଗ ଅଛନ୍ତି, ସେମାନଙ୍କର ଯୋଉ ରେଚନ ଅଙ୍ଗ ଯୋଉ ଅଛି ତାକୁ କହୁଛୁ ଆମେ ମାଲଫିଜିଆନ। ଠିକ ଅଛି। ତ ଏମିତି ଏହିପରି ପ୍ରକ୍ରିୟାରେ ନା ବିଭିନ୍ନ ବର୍ଗର ପ୍ରାଣୀ ମାନେ କଣ କରନ୍ତି? ସେମାନଙ୍କର ଶରୀରରୁ ନିଜର ଥିବା ବର୍ଜ୍ୟବସ୍ତୁକୁ ନିଷ୍କାସିତ କରିଥାନ୍ତି। ଏବେ ଆମେ ଜାଣିବା ମଣିଷର ରେଚନ ତନ୍ତ୍ରର ଗଠନ ବିଷୟରେ, କେମିତି ଗଠିତ ହେଇଛି, କୋଉଠି ଅଛି, ତାର ଅବସ୍ଥିତି କଣ, ଏସବୁ ବିଷୟରେ ଜାଣିବା। ଠିକ ଅଛି। ତ ମଣିଷର ଯୋଉ ରେଚନ ତନ୍ତ୍ର ଅଛି, ସେଇଟା ସାଧାରଣତଃ ବୃକକ୍, ମୂତ୍ରସାରଣୀ ଆଉ ମୂତ୍ରାଶୟକୁ ନେଇକି ଗଠିତ। କାହାକୁ ନେଇ ଗଠିତ? ଗୋଟେ ହଉଛି ବୃକକ୍, ଆଉ ଗୋଟେ ହଉଛି ମୂତ୍ରସାରଣୀ, ଆଉ ଗୋଟେ ହଉଛି ମୂତ୍ରାଶୟ। ଏ ତିନୋଟିକୁ ନେଇକି ମଣିଷର ରେଚନ ତନ୍ତ୍ର ଗଠିତ। ଦେଖ, ମୁଁ ଏଠି ଚିତ୍ର କରିଛି ପିଲାମାନେ, ଠିକ ଅଛି। ଦେଖ, ବୃକକ୍ କୋଉଟା? ଏଇଟା ହଉଛି ଆମର ବୃକକ୍। ଦେଖ, ଯୋଉଟା କି ଆମର ଶିମ୍ବ ମଞ୍ଜି ଆକୃତିରେ ରହିଛି, ନାଇଁ କି? ତା ସହିତ ଇଏ ଦେଖ, ଇଏ ହଉଛି ତମର ବୃକକୀୟ ଧମନୀ ଗୁଡିକ। ଇଏ ହଉଛି ଯୋଉଟା, ତାପରେ ହଉଛି ଆମର ଶିରା ଅଛି, ତାକୁ ଲାଗିକି ଇଏ ଯୋଉ ଖାଲୁଆ ଅଂଶ ଅଛି, ଆକୁ କଣ କହୁଛନ୍ତି? ଆକୁ ଆମେ ହାଇଲମ ବୋଲି କହୁଛୁ। ଠିକ ଅଛି। ତ ଆକୁ କନେକ୍ଟ ହେଇକି ଇଏ ଯୋଉ ଅଛି ଆମର ଏଇଟା, ଏ ଲାଇନଟା, ଏଇଟା ହଉଛି ଆମର ମୂତ୍ର ସାରଣୀ। ତା ସହିତ ଯୋଉଟା ଆସିକି ମୂତ୍ର ଯୋଉଠି ଆସିକି ଆମର ଜମା ହଉଛି, ସବୁ ଆସିକି ରହୁଛି, ତାକୁ ଆମେ କହୁଛୁ ମୂତ୍ରାଶୟ। ଠିକ ଅଛି। ତ ଏଇପରି ଭାବରେ ଆମର ଯୋଉ ରେଚନ ତନ୍ତ୍ରଟା ଗଠିତ ହେଇଛି। ତ ରେଚନ ତନ୍ତ୍ର ଆମର କେମିତି, ରେଚନ ତନ୍ତ୍ରଟା କାହାକୁ ନେଇ ଗଠିତ ହେଇଛି? ଗୋଟେ ହଉଛି ବୃକକକୁ ନେଇକି, ଆଉ ଗୋଟେ ହଉଛି ମୂତ୍ର ସାରଣୀକୁ ନେଇକି, ଆଉ ଗୋଟେ ହଉଛି ମୂତ୍ରାଶୟକୁ ନେଇକି। ଏ ତିନୋଟିକୁ ନେଇକି ଆମର କଣ ହେଇଛି ନା ମଣିଷର ରେଚନ ତନ୍ତ୍ର ଗଠିତ ହେଇଛି। ଏଇଟା କୋଉଠି ଅଛି ନା ମଣିଷର ମଧ୍ୟଛଦାର ଠିକ ତଳକୁ ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଆମର ବୃକକ୍ ରହିଛି। ଆମର ମେରୁଦଣ୍ଡ ଅଛି ପଛପଟେ, ପିଠି ପଛପଟେ ତଳକୁ କଣ ହେଇଛି ନା ଆମର ଦିଟା ବୃକକ୍ ରହିଛି। ଠିକ ଅଛି। ଯୋଉ ବୃକକର ଆକାର ହଉଛି ଆମର ଶିମ୍ବ ମଞ୍ଜି ପରି। ଶିମ୍ବ ମଞ୍ଜି ଦେଖିଛ ପିଲାମାନେ? ଦେଖ, ଏଇଟା ଠିକ ଶିମ୍ବ ମଞ୍ଜି ପରି ଅଛି ନା ନାଇଁ? ତ ଶିମ୍ବ ମଞ୍ଜି ପରି ଏହାର ଆକାର। ଆଉ ଗୋଟେ ସୁସ୍ଥ ମଣିଷ ଯିଏକି ବା ସୁସ୍ଥ ବ୍ୟକ୍ତିର ଯୋଉ ବୃକକର ଯୋଉ ଅଛି, ତାର ଲମ୍ବାଟା ହଉଛି ଆମର 10ରୁ 12 ସେମି ରହିବ ତାର ଲମ୍ବା। ଆଉ ତାର ଯୋଉ ପ୍ରସ୍ଥ ଯୋଉ ଅଛି, ସେ ପ୍ରସ୍ଥଟା 5ରୁ 7 ସେମି ରହିବ। ଆଉ ତାର ଯୋଉ ମୋଟେଇଟା ଅଛି, ମୋଟା ହଉଛି ଆମର ସେଟାକୁ 3 ସେମି ରହିବ। ଏତିକି ହଉଛି ଗୋଟେ ସୁସ୍ଥ ମଣିଷର ବୃକକର ତାର ମାନେ ଯୋଉ ତାର ଦୈର୍ଘ୍ୟ, ପ୍ରସ୍ଥ ଆଉ ମୋଟେଇ, ବୁଝିଲା, ଲମ୍ବା ରହିଥିବ। ତା ସହିତ ପିଲାମାନେ, ବୃକକ ଭିତରେ ଏଇ ଯୋଉ ଖାଲୁଆ ସ୍ଥାନଟା ଆମେ ଦେଖୁଛେ, ଆକୁ ଆମେ କଣ କହୁଛେ? ହାଇଲମ। ଯୋଉଟା କି ମୁଁ ଏଠି ଲେଖିଛି ପିଲାମାନେ, ଏ ଖାଲୁଆ ସ୍ଥାନକୁ ଆମେ କହୁଛୁ ହାଇଲମ। ଠିକ ଅଛି। ଏ ହାଇଲମ ଦ୍ଵାରା କଣ ହେଇଛି ନା ବୃକକୀୟ ଧମନୀ, ବୃକକୀୟ ଶିରା, ଠିକ ଅଛି, କଣ ହେଇଛି ନା ଏ ବୃକକ ସହିତ ସଂଯୁକ୍ତ ହେଇଛି। ମଝିରେ ହାଇଲମ ଅଛି, ଏପଟେ ବୃକକ ଅଛି, ଆଉ ସେପଟେ କଣ ଅଛି ନା ବୃକକୀୟ ଧମନୀ, ବୃକକୀୟ ଶିରା, ଆଉ ତା ସହିତ ଇଏ ଗୋଟେ କଣ ଅଛି? ମୂତ୍ର ସାରଣୀ, ବୁଝିଲା? ଏ ତିନିଟା ଯାକ କଣ ହଉଛି? ସଂଯୁକ୍ତ ହେଇଛି। କାହା ସହ ନା ହାଇଲମ ମଧ୍ୟ ଦେଇକି ବୃକକ ସହ ସିଏ ସଂଯୁକ୍ତ ହେଇଛି। ତାପରେ ଆମର ଯେତେବେଳେ ମୂତ୍ର କଣ ହଉଛି, ଆମର ମୂତ୍ର ସାରଣୀ ଦେଇକି ଆସିକି ଆମର ମୂତ୍ରାଶୟରେ ରହୁଛି। ଏଇଠୁ କଣ ହଉଛି, ସିଏ ଆମର ବାହାରକୁ ନିଷ୍କାସିତ ହେଇଯାଉଛି, ଶରୀରରୁ ବାହାରକୁ ନିଷ୍କାସିତ ହଉଛନ୍ତି। ଏହା ହଉଛି ଆମର ମଣିଷର ରେଚନ ତନ୍ତ୍ରର ଗଠନ। ଇଏ କେମିତି ଗଠିତ ହୋଇଛି, କିପରି ହୋଇଛି, କେମିତି ସିଏ କନେକ୍ସନ କାହା ସହିତ କେମିତି ସଂଯୁକ୍ତ ହେଇକି କୋଉଠି ଆସିକି ଆମର ମୂତ୍ର ସଂରକ୍ଷିତ ହେଇକି ରହୁଛି, ତାପରେ ସିଏ ଆମର ବାହାରକୁ କେମିତି ସିଏ ନିଷ୍କାସିତ ହେଉଛି, ଆମେ ସବୁ ପଢିଲେ। ରେଚନ ବିଷୟରେ ଆମର ଟିକେ ଟିକେ ମୁଁ ଭାବୁଛି ତମମାନଙ୍କୁ ଜ୍ଞାନ ଆସିଯାଇଥିବ, କିଛି କିଛି ଧାରଣା ତମ ମନରେ ରହିଯାଇଥିବ। ଆଉ ତମେ ମାନେ ଏଇଟା ପଢି ଭିଡିଓଟିକୁ ଯଦି ଦେଖିବ ତ ବହୁତ ଭଲ କଥା। ତା ସହିତ ତମେ ତମର ଯୋଉ ବହି ଅଛି, ସେ ବହି ସହିତ ବି ତମେ ଟିକେ ତାକୁ କନେକ୍ଟ କରାଅ, ବହି ବି ପଢ, ତେବେ ତମକୁ ଭଲସେ ଆଇଡିଆ ଆସିଯିବ। ଆପରେ ଆମେ ବୃକକର କାର୍ଯ୍ୟ କେମିତି ହଉଛି, ବୁଝିଲା, କେମିତି ସେ ମୂତ୍ର ଆସିକି ରହୁଛି, କୋଉ ପ୍ରକ୍ରିୟାରେ ସେ କଣ ହଉଛି, ପରିଷ୍କୃତ ହେଇକି ବାହାରକୁ ଯାଉଛି, ସବୁ କିଛି ବୃକକର କାର୍ଯ୍ୟ ସବୁ କିଛି ଆମେ ନେକ୍ସଟ ମୋ ଭିଡିଓରେ ପଢିବା। ଠିକ ଅଛି। ତ ଭିଡିଓଟି କେମିତି ଭଲ ଲାଗିଲା ତମେ ନିଶ୍ଚିତ ରୂପେ ଜଣାଅ। ଯଦି ଭଲ ଲାଗିଛି ତ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ସାଙ୍ଗମାନଙ୍କୁ ଜଣାଅ। Thank you.